ଭୁବନେଶ୍ୱର ଝାରପଡ଼ା ଜେଲ୍ର ଜଣେ ବିଚାରାଧୀନ କଏଦୀଙ୍କ କରୋନାରେ ମୃତ୍ୟୁ ଅଭିଯୋଗ। ନିଶା କାରବାରରେ ଗିରଫ ହୋଇ ଜେଲ୍ରେ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁର ସୂଚନା। ଥମିବାର ନାଁ ନେଉନି କରୋନାର ଲହର। ଦିନକରେ ରାଜ୍ୟରେ 19 ମୃତ୍ୟୁ, 11,732 ପଜିଟିଭ୍ ଚିହ୍ନଟ। ବିଶେଷଜ୍ଞଙ୍କ ଆକଳନ, ଜୁନ୍ରେ ଖସିପାରେ ସଂକ୍ରମଣ। ଏବେ ଗାଁକୁ ଫୋକସ୍ କରିବାକୁ ପ୍ରସ୍ତାବ। କରୋନା ପାଇଁ ଫିଲ୍ମ ଓ ସିରିଏଲର ସୁଟିଂରେ ରାଜ୍ୟ ସରକାରଙ୍କ କଟକଣା ଜାରି। ସବୁ ଇନଡୋର ଆଉଟଡୋର ସୁଟିଂ ବନ୍ଦ ପାଇଁ ନିର୍ଦ୍ଦେଶ। ସେପଟେ ଗଞ୍ଜାମରେ ବାହାଘର ପାଇଁ ସବୁ ଅତିଥିଙ୍କର କୋଭିଡ ନେଗେଟିଭ ରିପୋର୍ଟ ଆଣିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ମାଡ଼ି ମାଡ଼ି ଚାଲିଛି ମହାମାରୀ। ଦେଶରେ ଗୋଟିଏ ଦିନରେ 4077 ଆକ୍ରାନ୍ତଙ୍କ ମୃତ୍ୟୁ, 3,11,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦିଲ୍ଲୀରେ ଆଉ ଏକ ସପ୍ତାହ ବଢ଼ିଲା ଲକଡାଉନ। କରୋନାରେ ଆକ୍ରାନ୍ତ ହେବା ପରେ ଆଉ ଜଣେ ସାଂସଦଙ୍କ ପରଲୋକ। ମହାମାରୀରେ ମହାରାଷ୍ଟ୍ରର କଂଗ୍ରେସର ଟାଣୁଆ ସାଂସଦ ରାଜୀବ ସତାଫଙ୍କ ବିୟୋଗ। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାହୁଲ ଗାନ୍ଧୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ତାଉତେ। 18 ତାରିଖରେ ଗୁଜରାଟ ପୋରବନ୍ଦର ନିକଟରେ ଲ୍ୟାଣ୍ଡଫଲର ସମ୍ଭାବନା। ବାତ୍ୟା ମୁକାବିଲା ପାଇଁ ମହାରାଷ୍ଟ୍ର ଓ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅମିତ ଶାହାଙ୍କ ଆଲୋଚନା।